ଆସୁଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ତ ସକାଳ ନାସ୍ତା ମ୍ୟାଗି ହେଉଛି, ଅଣ୍ଡା ମ୍ୟାଗି। ଅଣ୍ଡା ପଡ଼ିଛି, ମ୍ୟାଗି ହେଉଛି, ସକାଳୁ ନାସ୍ତା ହେବ। ତ ଆମର ତ ମ୍ୟାଗି ଆସିଯାଇଛି, ଖାଇବା। ଦେଖନ୍ତୁ, ବନିଆ ହେଇଛି, କେତେ ବଢ଼ିଆ ଦେଖାହେଉଛି। ଆମ ଝିଅ ସବୁ ଖାଇଦେଲେଣି। ଏମିତି ଏବେ ଛତୁ ଆସିଛି ଏଠି। ଛତୁ ଆମେ ବଜାରରୁ, ଏବେ ମାର୍କେଟରୁ ଆମେ କିଣିକି ଆଣିଲୁ ହେରି। ଏଠି ସବୁ ଦେଖିପାରୁଥିବେ, ତାର ସବୁ ଆଇଟମ୍ ସବୁ ବନେଇବା ପାଇଁ ସବୁ ଜିନିଷ ଥୁଆଯାଇଛି। ଛତୁରେ ଏବେ ଆମର ହେବ ଯେମିତିକା କି ବିରିୟାନୀ ହେବ, ଛତୁ ବିରିୟାନୀଟା ହେବ ଆଜି, ଭେଜ୍ ବିରିୟାନୀଟା। ତ ଦେଖନ୍ତୁ, ଛତୁ ଆସିକି ପୁରା ରେଡ଼ି କରାହେଉଛି। ଆମ ଝିଅ ସେପଟେ ଲାଗିଛନ୍ତି ଆଳୁ ଫାଳୁ କାଟିବାରେ। ଏଠି ତ ଛତୁ ରେଡ଼ି କରାହେଉଛି, ଆଉ କିଛି ସମୟ ପରେ ବିରିୟାନୀଟା ରେଡ଼ି ହେବ। ବିରିୟାନୀ ଆଜି ଦେଖିବା ଆଉ ଭେଜ୍ ବିରିୟାନୀ କେମିତି ବନିଆ ହେଉଛି ଆମର, ପୁରା ପ୍ରୋସେସ୍ ଦେଖିବେ। ଦେଖନ୍ତୁ, ଏଠି ଚାଉଳ ଆମେ ମାର୍କେଟରୁ କିଣିକି ଆଣିଛୁ ହେରି। ଏଇଟା ଚାଉଳ ଅଛି, ମସଲା ବି ଆଣିଥିଲୁ। ଦେଖନ୍ତୁ, ବିରିୟାନୀ ମସଲା ଏଇଠି ହେଲା। ଆଉ ଏଇଟା ତ ଦହିଟା, ସେଇଟା କାକୁଡ଼ି ହେଙ୍କା ଆସିଛି। ଆଉ ତା ସହିତ ଏଇଟା ସବୁ ଆସିଛି, ଦେଖିପାରୁଥିବେ, ମସରୁମ୍ ମସଲା ଏଇଠି, ଏଇଟା ଗୋଟେ। ଆଉ ଏଇଟା ଘିଅଟା ସେଥିରେ ପଡ଼ିବ, ଆଉ ଗୋଟା ମସଲା ସବୁ ଅଛି। ଆଉ ବାଗେଇ ଟିକେ ବନେଇବା ହବ ଆଉ ଆଜି। ତ ଦେଖିବ ତ, ଆଳୁଟା ଛଣା ହେଉଛି, ତେଲରେ ପଡ଼ିଗଲାଣି। ଆଳୁଟା ଛାଣିକି କଢ଼ା ହେଇଯିବ। କଢ଼ା ହେଇଗଲେ ତାପରେ ଆମର ସେଠି ଯେମିତି ହେଇକି ଏଠି ସବୁ ଏଠି ଚାଲିଛି ପ୍ରିପାରେସନ୍। ଏଇଟା ରେଡ଼ି ହେଇଗଲାଣି ଛତୁ। ଏଇଠି ଦେଖିପାରୁଥିବେ, ଛତୁ ଆସିଛି। ଛତୁ ତ ଛଣା ହେଇକି ବାହାରି ପଡ଼ିଛି, ଆଳୁ ଛଣା ହେଇଯାଇଛି, ଦେଖିପାରୁଥିବେ। ତ ଏଠି ପିଆଜ ଛଣା ଯାଉଛି। ପିଆଜ ଛଣା ହବ, କାହିଁକିନା ବିରିୟାନୀଟା ହବ। ଦେଖନ୍ତୁ, ଆମର ତ ରେଡ଼ି ହେଇଗଲାଣି। ଆଉ ଏଠି ସବୁ ରେଡ଼ି କରିକି ଥୁଆ ହେଇଛି। ଆଉ ଏଥିରେ ଏଠି ବିରିୟାନୀ ଚାଉଳ ପଡ଼ୁଛି। ଏଥିରେ ଆମର ବିରିୟାନୀ ହଣ୍ଡା ନାହିଁ ତ ଏଥିରେ କରାଯିବ ବିରିୟାନୀ।
ବିରିୟାନୀ ହଣ୍ଡା ଗୋଟେ ଫେରେ ଥାଏ।
ଏଥିରେ କରାହବ, ଆଉ ଯୋଉ ବଡ଼ ହଣ୍ଡା ଗୋଟେ।
ଆଉ ତିନି ଜଣ ଖାଇବେ, ହଣ୍ଡାରେ ବସିବ।
ତ ଏଇଥିରେ କରାହବ। ଦେଖନ୍ତୁ, ସବୁ ପଡ଼ିଯାଇଛି, ଘିଅ ହଙ୍ଗା ସବୁ ପଡ଼ିଛି।
ଘିଅ ନାଇଁ, ତେଲ।
ମସଲା ପଡ଼ିକି ମସଲା କଢ଼ା ଚାଲିଛି।
ଘିଅ ତ ଏରା କଣ ପକେଇବୁ ନା କଣ?
ତ ଏଇଠି ଆଳୁ ଏବେ ପଇଲା।
ତାପରେ ବିରିୟାନୀ ମସଲା।
ଆଳୁ ପଇଲା, ତାପରେ ଏଇଟା ପିଆଜ, ତାପରେ ଏଇଟା ଉପରେ ଦିଆହବ। ଗ୍ରେଭି ମସଲାଟା ପୁରା ମସ୍ତ ଲାଗିବ ଖାଇବାକୁ।
ହଉ।
ପାଣି କଣ ଦିଆହେଲା?
ପାଣି ଟିକେ ଦିଆହେଇଛି, ଆଳୁଟା ସିଝିବ ବୋଲି।
ଆଳୁଟା ସିଝିବ ବୋଲି ପାଣି ଟିକେ ଦିଆହେଇଛି। ତ ଏଠି ସବୁ ମସଲା ଏଠି ରଖା ହେଇଛି।
ଆଳୁଟା କଷିଗଲା।
ଆମ ବୋଉର ଆହୁରି କାମ ଦାମ ସରିନି ବୋଧେ। କଣ କାମ ସରିନି?
ରିଜେକ୍ଟ କାମ କରୁଛି ମତେ ଦେଇଦେଇଛି ମୋ ଝୁଅ। ମାନେ ଯେତକ ବେକାରିଆ କାମ ମତେ ଦଉଛି, ମୁଁ ବସିକରି କରୁଛି, ସିଏ ବିରିୟାନୀ କରୁଛି। ମତେ ତ ଆସୁନି, ଆଉ କଣ କରିବି? ତା ସେ କରୁଛି ଆଉ।
ଆମ ବୋଉକୁ କିଛି ଆସୁନି।
ଆସିବ ଯେ, ତ ମୋ ଝୁଅ ତ ଅଛି, ମୁଁ କାହିଁ କରିବି? ଆସିବ ମତେ, ଆସିବନି କାହିଁକି? ଝୁଅ ତ ଅଛି, ମୁଁ କାହିଁ କରିବି? ସିଏ ଆଗେ କରୁ।
ମସରୁମ ଏବେ ପଡୁଛି ଆମର, ମାନେ ଛତୁ ଓଡ଼ିଆରେ। ଛତୁଟା ଏଇଟା ଯେମିତି ପାଳ ଛତୁ ଏଇଟା।
ଆମର ବଟମ ଛତୁ ଖାଉନୁ, ସେଟା ଭଲ ଲାଗେନି, ରବର ରବର ଭଳି ଲାଗେ।
ଆମର ବଟମ ଛତୁ ଆସିନି, ପାଳ ଛତୁ ଏଇଟା।
ବାସ୍ନା ବି ହୁଏ।
ଆଉ କିଲୋ ତ ଏବେ ଆମ ମାର୍କେଟରେ ଅଛି 260 ଟଙ୍କା କିଲୋ। ଆମର ତ ପଇସା ନାହିଁ, ଏଇଟା ଅଧ କିଲୋ ଆଣିଛୁ ଆମେ। ଆମେ ତ ତିନି ଜଣ, ଚଳିଯିବ ଆଉ ଅଧ କିଲୋ। ବୋଉ ତ କେନେ ଖାଉନି, ଆମେ ଖାଲି ଝିଅର ମୋର ଯାହା ଖାଇବୁ। ତାକୁ ଟିକେ ଆମ କଷାଯିବ।
କହିଲା ଖାଉନି କହିକି ମତେ ଦେବେନି।
କଷା ହେଲେ ତାକୁ ଅଧା ମସଲା ସେଥିରେ ଅଛି, ଅଧା ମସଲା ଆଉ ମସରୁମ୍ ସେଥିରେ ଅଛି, ଆଉ ଅଧା ଏତିକି କଢ଼ା ହେଇଛି। କାହିଁକିନା ଏଇଟା କ'ଣ ପାଇଁ କଢ଼ା ହେଇଛି? ଏଇଟା ଲେୟର୍ ଦିଆହେବ ତା ଉପରେ।
ଆଗେ ପକେଇଯିବ ଚାଉଳ, ତାପରେ ଏଇଟା ଦିଆଯିବ, ତାପରେ ପୁଣି ଚାଉଳ ପକାଯିବ, ତାପରେ ଦିଆଯିବ।
ଆରେ ଯୋଉ
ଏଠି ଦେଖନ୍ତୁ, ଆମର ବିରିୟାନୀ
ଯୋଉ ଆଣିଲୁ କାଇଁ ଆଣିଲୁ?
ଚାଉଳ। ହଁ।
ମିଲ୍କି ମୋର ଆଣିଲୁ। ଖରାପ ପଡ଼ିଯାଉଛି ବୋଲି ପଡ଼ିଛି।
ଦେଖନ୍ତୁ କେମିତି ପ୍ରୋସେସିଂଟା କେମିତି ହେଉଛି। ଚାଉଳ ତାକେ ରେଡ଼ି କରାହେଇଗଲା, ତାପରେ ଏବେ ଚାଉଳଟା ଦିଆଯାଉଛି। ସେଥିରେ ଅଳ୍ପ ହେବ ଥିଲା ମସଲା, ଆଉ ଏଠି ମସଲା ଥୁଆ ହେଇଛି ତାର, ଏଇଟା ତା ଉପରେ ଦିଆଯିବ। ସବୁ ଚାଉଳ ପକେଇ ସାରିଲା ପରେ ଏମିତିଆ ବିରିୟାନୀଟା ଏମିତି ବନେଇବେ। ଏଇଟା ହେଉଛି ପ୍ରୋସେସିଂ। ଚାଉଳ ତ ପୁରା ମାନେ ଇଏ କରାହେଇନି, ଯେମିତିଆ କି ଦେଖିପାରୁଥିବେ ଟିକେ ନାକୁ ଇଏ ଅଛି, ଆଉ ଗୋଟେ ଦୁଇଟା ବାମ୍ଫରେ ସିଏ ହେବ। ଏଇଟା ଏବେ ଘିଅଟା ପଡ଼ିଲା ତା ଉପରେ। ତାପରେ ପିଆଜ ପଡ଼ିଲା, ଯେଉଁ ଆମେ ଭାଜିକି ରଖିଥିଲୁ ଯେଉଁ ପିଆଜ, ସେ ପିଆଜଟା। ଆଳୁ ତ ଗୋଟେ ରହିଯାଇଛି।
ହେଇଯାଇଛି।
ତାପରେ ମସରୁମ୍ ମସଲାଟା, ଏଇଟା ବିରିୟାନୀର ମସଲା ଦିଆଗଲା। ଦେଖନ୍ତୁ କୋଉଭଳି ପ୍ରୋସେସିଂଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ରେଡ୍ ରେଡ୍ ପାଣିଟା। ତାପରେ ଧନିଆ ଦିଆଗଲା।
ପୁଦିନା ଦିଆ ହେଇଥାନ୍ତା, ଏମାନେ କହିଲେ ଆମ ଦେହ ଖରାପ ହବ ପୁଦିନା ଖାଇଲେ।
ମାନେ ମୁଁ କହିଲି। ତାପରେ ମସଲାଟା ଦିଆଗଲା ଉପରେ, ତାପରେ ଢାଙ୍କୁଣୀ ଦେଇକି ବସେଇ
ତାପରେ ଆଉ ଭାତ ଦିଆହବ।
ତାପରେ ଆଉ ଭାତ ଦିଆହବନି।
ଭାତ କଣ ସରିଲାଣି?
ଆଉ ଉପରେ ମାନେ ନର୍ମାଲ ଭାତ ଦିଆହବ। ଆଉ ଏଇଟା ନର୍ମାଲ ଆଉ।
ସେଇଟା କଣ ଆବନର୍ମାଲ ଦିଆ ହେଇଥିଲା?
ଏଇଟା ନର୍ମାଲ, ମାନେ ଅଳ୍ପ ଟିକେ ଭାତ।
ଏଇ ଟାଇମରେ ଗ୍ୟାସଟାକୁ ସିମ୍ ରଖିବେ, ନହେଲେ ବନ୍ଦ କରିଦେବେ।
ଦେଖନ୍ତୁ, ସିମ୍ ରଖିବେ, ସିମ୍।
ନହେଲେ ଗ୍ୟାସଟା ଥିଲେ ତଳ ଆଡ଼ୁ ସେ ପୋଡ଼ି ଯାଇଥିବ।
ପୋଡ଼ିଗଲେ ତ ଯୋଉ ମଜା ଲାଗିବ ଖାଇବାକୁ ଜାଣିଥିବେ। ଆଉ ଦେଖନ୍ତୁ, ପୁରା ରେଡି। ତାପରେ ପୁଣି ଥରେ ପିଆଜ ଦିଆଯିବ, ତାପରେ ପୁଣି ଥରେ କଲର ପାଣି ଦିଆଯିବ। ପ୍ରୋସେସିଂଟା ଖାଲି ଦେଖୁଥାନ୍ତୁ, ଏମିତି ବନେଇବେ ଯଦି ଆପଣମାନେ ଘରେ ବନେଇବାକୁ ଚାହୁଁଛନ୍ତି। ଆଉ ଯଦି ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ଯାଇ ଖାଇବେ। ଆଉ ଏଠି ଦେଖନ୍ତୁ, ଆଉ ଥରେ ପାଣି ଦିଆଗଲା, ନାଲି ପାଣି। ଆଉ ଥରେ ମସଲା ପଡ଼ିଲା। ସବୁ ଦୁଇଥର ନଖା କରିବେ। ଆଉ ଥରେ ଘିଅ ପଡ଼ିଲା।
ଘିଅଟା ପୁରା ଦବେଇକି ପକେଇବେ। ଗୁଆ ଘିଅଟା ବଢ଼ିଆ ବଢ଼ିଆ ଲାଗିବ। ଘିଅ ଯେତେ ବେଶୀ ପକେଇବେ ସେତେ ଭଲ ଲାଗିବ।
ସେତେ ଟେଷ୍ଟ ଆସିବ।
ଦମ ଦବା ପାଇଁ ତ ଆମର ସାମଗ୍ରୀ ନାହିଁ, ତ ଆମେ ସିଟିଟାକୁ ଖୋଲିକି ଏଇଟାରେ ପ୍ରେସରରେ ଆମେ ସେଇଥିପାଇଁ କରୁଛୁ।
ପ୍ରେସରରେ ଦମ ଦିଆହବ। ତ ଦେଖିଲେ କୋଉ ଟାଇପର ବନିଆ ହେଲା।
ତାପରେ ଟିକେ ଖାଲି
ଗ୍ୟାସଟାକୁ ଟିକେ ମିଡ଼ିୟମରେ ରଖିବେ, ତାପରେ ରେଡ଼ି ହେଇଯିବ। ଆମ ବୋଉଙ୍କର ତ ଆଉ ଆମ ବୋଉଙ୍କର ଆହୁରି ସରିନି କାମ, କାମ ଚାଲିଛି। ଏବାଟେ ଦେଖନ୍ତୁ।
ଏସବୁ ସ୍ୱଚ୍ଛ ଭାରତ ହେଇଛି।
ଏ କାକୁଡ଼ି।
ଦେଖନ୍ତୁ।
ଏଇଟା ସାଲଡ଼ ହବ।
ଏଇଟା ସ୍ୱଚ୍ଛ ଭାରତ। ଏଇଟା ଧନିଆ ପତ୍ର ଡେମ୍ଫ, ଏଇଟା ପିଆଜ
ପୁରା ରେଡ଼ି। ଦେଖନ୍ତୁ, ବାହାର କରା ହେଇଯାଇଛି ସ୍ପେଶାଲ ବିରିୟାନୀ, ପୁରା ଦମ ବିରୀୟାନି। ଏଇଟା ଦମ ବିରିୟାନୀଟି, ଦମ ବିରୀୟାନି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଦେଖିବାକୁ।
କୁକୁର ଆସିଲା, ସେ ଜରି
ଖାଇବାକୁ ବି ଟେଷ୍ଟି ଲାଗିବ।
ଯୋଉ ଘିଅ ଜରି, କୁକୁର ଆସିଲା, ଘିଅ ଜରି ଟିକେ ଖାଇଦେଲା, ମାନେ ଚୋବେଇକି ଘୁଞ୍ଚିଗଲା।
ବାନ୍ତି କରିବ ତାକୁ।
ଭେଜ ମସରୁମ୍ ବିରୀୟାନି ଏବେ ରେଡ଼ି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବାକୁ ସେତେ ସୁନ୍ଦର ଲାଗିବ କି ନାହିଁ ଜଣାପଡ଼ିବ। ଟେଷ୍ଟି।
ତ ଏଇଟା କଚୁମ୍ବର।
ଲୁଣ ପକେଇଛୁ ନା ନାଇଁ ଯେ?
କଚୁମ୍ବର ରେଡି।
କଣ?
ପାଣି କେତେ ମିଶେଇଲୁ?
କଚୁମ୍ବର ରେଡି। ବିରିୟାନୀ ଆମ ଝିଅ ଟିକେ ଖାଇଲେଣି। କ'ଣ ଟେଷ୍ଟ କେମିତି ଅଛି?
ମୁଁ କରିଛି, ମୁଁ କହିଲେ ଭଲ ହବନି, ତମେ ଖାଇବ।
ତାହେଲେ ଆମ ବୋଉ ଖାଇକି କହିବେ ଆଉ।
କେନେ କଣ ଯେ ଲୁଣ ହେଇଛି ଠିକ।
ତ ଲୁଣ ପଡ଼ିଗଲାଣି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା। ଆମ ବୋଉ ଆଗେ ଖାଇବେ। ବୋଉ, ବିରିୟାନୀ ଖାଇକି ଦେଖିଲ କେମିତି ହେଇଛି?
No, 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 no.
ଗାଳି ଇଦି କଣ ଫାଷ୍ଟ?
ବହୁତ ବଢିଆ କରିଛି ମୋ ଝିଅ, ବଢିଆ କରିଛି। ହୋଟେଲ କରିଲେ ବି ଆହୁରି ଭଲ ହବ।
ତ ଆମର ଆମର ଭାବୁଛୁ ଏଇଆକୁ ଦେଖିକି ଆମ ଝିଅର ପଢ଼ା ସରିଲେ ଆମର ଗୋଟେ ହୋଟେଲଟା ଖୋଲିବୁ।
ମସରୁମ ବିରିୟାନୀ ଭଲ ହେଇଛି। କରିବୁ।
ପୁରା ଭୁବନେଶ୍ୱରରେ ଗୋଟେ ବଡ଼ ହୋଟେଲ ଖୋଲାଯିବ। ହେଲା, ବଡ଼ ହୋଟେଲ ଖୋଲାଯିବ। ଆପଣଙ୍କୁ ସବୁ ଏଇ ଆଇଟମ୍ ସବୁ ମିଳିବ ସେଥିରେ।
ନିଜେ ପକେଇଲେ ଠିକ ହବ।
ତ ହୋଟେଲଟା ଯୋଉ ଖୋଲାଯିବ, ହୋଟେଲର ନାଁ ବି ଆମେ ରଖିବୁ। ହୋଟେଲର ନାଁ ରହିବ ଅରବିନ୍ଦ ବ୍ଲଗ୍ସ।
ହଁ, ମୁଁ ରାନ୍ଧିବି
ତ ସବୁ ଅରବିନ୍ଦ ନାଁରେ ହିଁ ହବ। ତ ଆମ ଝିଅ ରୋଷେଇ କରିବ ସେଠି, ହେଲା।
ଭୋକ କଲାଣି, ଖାଇଦବା।
ପଇସା କମେଇ ହବ ଆଉ। ତ ଚାଲନ୍ତୁ, ଆମ ଝିଅର ବୋଉର ତ ଖାଇଲେଣି, ମୁଁ ଖାଇଦେବି ଆଉ। ହୋଟେଲ ଖୋଲିଲେ ଦେଖିବା ଆଉ। ତ ଆମ ଝିଅ ପାଇଁ ତ ଆମେ ଚପ୍ ଆଣିଥିଲୁ। ଦେଖନ୍ତୁ, ଚପ୍ ଖିଆ ଚାଲିଛି ଆମ ଝିଅର।
ସରିଗଲାଣି, ଏବେ କରୁଛି।
ତ ଏବେ ଯୋଡ଼ିଏ ଚପ୍ ଅଛି। ତ ଆଣିଥିଲୁ ଯାହାହେଲେ ବି 10-15ଟା ଚପ୍। ଆମ ଝିଅ ତ ସବୁ ଖାଇ ଦେଇଛନ୍ତି।
ନିଜେ ସବୁ ଖାଇଦେଲା, ମୁଁ ଖାଇଲା ବେଳକୁ
ଆଉ ଯୋଡ଼ିଏ ବି ଅଛି, ସେ ଖାଇବେ ଆଉ।
ଆଇସ୍କ୍ରିମ।
ଆମ ଝିଅ ଖାଇବ। ଆଇସ୍କ୍ରିମ୍ ବି ମୁଁ ଆଣିଥିଲି, ସେଟା ଭିଡ଼ିଓ କରିବା ମନ ନାହିଁ, ସେଟା ଖାଇଦେଲେଣି ସବୁ। ସବୁ ତ ଗୁଣ୍ଡେଇ ଦଉଛନ୍ତି ଆମ ଝିଅର, ଆମ ବୋଉର। ଏଇଠି ଆମ ବୋଉ ନ ଖାଇଲା ଭଳି କେମିତି ନ ଜାଣିଲା ଭଳି ହଉଛି ଖାଇକି। ହେଲା। ଆଉ
ଆଇସ୍କ୍ରିମ ପେଟ କଣ ହଉଛି ମୋର ଯେ କହନି।
ଆଉ ଦେଖ, ଏଇଠି କିନା କ'ଣ ବାଇଗଣ ହଙ୍ଗା ଥୁଆ ହେଇଛି। ଏଇଟା ରାତି ପାଇଁ ହବ ପୋଡ଼ା ପୋଡ଼ି, କାହିଁକିନା ଆଜି ବହୁତ ଆଇଟମ ଖିଆ ହେଇଗଲାଣି, ପେଟରେ ଆଉ ଜାଗା ନାହିଁ। ଏପଟେ ଭାତ ବସି ଯାଇଛି ଛୋଟିଆ ଡେକଚିରେ।
ଆବୁରୁ ଜାବୁରୁ କିଣିକି ଖାଉଛ।
ଆଜିର
ଆବୁରୁ ଜାବୁରୁ କିଣିକି ଖାଉଛନ୍ତି ଆଉ ରାତିରେ କହୁଛନ୍ତି ଆମକୁ ଭୋକ କରୁନି।
ଆଉ
ଆବୁରୁ ଜାବୁରୁ ଇଆଡୁ ସିଆଡୁ ଥଣ୍ଡା ଗେଣ୍ଡା ମେଣ୍ଡା ଆଇସ୍କ୍ରିମ ଆଉ ସବୁ ଖାଇଦେଲେ।
ଥଣ୍ଡା ପୁଣି ଖିଆ ହେଇଛି।
ଆମେ ଆଣିଥିଲୁ ଯେମିତି ଆଜି ଫ୍ରିଜରେ ଥୁଆ ହେଇଛି କି ନାହିଁ, ଏଇଠି ଟିକେ ନାକୁ ମୋ ପାଇଁ ରଖିଛନ୍ତି ସବୁ ପିଇକି।
ସେ ନିଜେ ପିଇକି ରଖିଛି।
ବକଟିଏ ଅଛି। ତ ଚାଲନ୍ତୁ, ଏଇଟା ଆମେ ପିଇଦବା। ତ ଏତା ବି ନହେଲେ ମିଳିବନି।
ନାଇଁ ନାଇଁ ନାଇଁ, ତୁ ପିଇଥିଲୁ ସେଟା ମୋର, ମୋ ପାଇଁ ଟିକେ ରଖ। ଆଉ କଣ?
ଏ କହୁଥିଲି।
ମୁଁ ଶୋଇଛି, ମା ପୁଅ ଆଣିକି ପେଟ ଖରାପ ଅଛି କହିକି ପିଇ ଦେଇଛନ୍ତି।
ସାଧା ବିରିୟାନୀ ସବୁ ହେଲା ଆଜି ଦେଖିଲେ। ଆଉ ସାଧା ବିରିୟାନୀ ଖାଇକି ଆଉ ଅଳ୍ପ ଟିକେ ଅଛି, ରାତିରେ ଖାଇବା। ଆଉ ବୋଉ ହଙ୍ଗା ଦଇରା ଖାଇବେ। ଯେମିତି ରୋଷେଇ ହଉଛି। କିଛି କହିବେ ଆମ ବୋଉ, କିଛି କହିବେ ବିରିୟାନୀ ଖାଇକି କଣ?
ବିରିୟାନୀ ଏତେ ଭଲ ହେଇଥିଲା ଯେ ଖାଇକିରି ପୁରା ଖୁନ୍ଦି ଖୁନ୍ଦି ଖାଇକି ଝାଡା ଗଲି।
No, no, no,
ଝାଡା ହେଇଗଲି ଏତେ ବିରିୟାନୀ।
ତ ବିରିୟାନୀ ତ ଭଲ ହେଇଥିଲା ଯେ ଆମ ବୋଉ ଝାଡ଼ା ଫୁଟି ଯାଇଛନ୍ତି ଖାଇକି।
ଅଧିକ ଖାଇଦେଲି।
ଅଧିକା ଖାଇଦେଲେ ବୋଲି ସେଇଟା ଏଇନା ଆଳୁ ସିଝାକୁ ବାଇଗଣ ପୋଡ଼ା ଚକଡ଼ା ଖିଆ ହବ, ନର୍ମାଲ ସାଧା ଖାଦ୍ୟ। ତ ଆମ ଝିଅ ତାହେଲେ ଛଣାଛଣି ଖିଆ ଚାଲିଛି। ଆଉ ଥଣ୍ଡା ଟିକେ ଅଛି, ପିଇଦବା ଏଠି।
ମସରୁମ ବିରିୟାନୀ ହେଇଥିଲା, ମସରୁମ ବିରିୟାନୀ ହେଇଥିଲା। ଆଉ ମୋ ଝିଅ କରିଥିଲା। ଖାଇ ଖାଇକିରି ମାନେ ଅଧିକ ଖାଇଦେଲି, ସେଠୁ ଝାଡ଼ା ଖାଇଲି। ଝାଡ଼ା ଯାଇକିରି ତାପରେ ସାଲାଇନ୍ ଗୋଟେ ଲାଗିଲା। ତାପରେ ସାଧା ଭାତ।
ଦେଖିଲେ ତ, ଆଜି ତ ଭିଡ଼ିଓ ଦେଖିଲେ ଆଜି ସବୁ କେମିତି କଣ ହେଲା। ସବୁ ସାଧା ବିରିୟାନୀ ହେଇଥିଲା ଘରେ, ଆଉ ଭଲ ଲାଗିଲା ବିରିୟାନୀ ଫିରିୟାନୀ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ୟୁଜର, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବେଇ ଦେବେ। ତ ଚାଲନ୍ତୁ, ଆମେ ଦେଖା ହବା କାଲିର ଭିଡ଼ିଓରେ, କାହିଁକିନା ଆଜି ଫେର ଏଡିଟିଂ କରିବାର ଅଛି। ଏଡିଟିଂ କଲେ ଏଇ ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ। ତ ଚାଲନ୍ତୁ, ରହିଯା, ଆମେ ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.